ନା ବର୍ଷା ଗୁଲୁଆର କିଛି କ୍ଷତି କରିବ, ନା ଗୁଲୁଆ ବର୍ଷାରେ କିଛି କ୍ଷତି କରିବ। ଗୁଲୁଆ ଯେଉଁ ଡରୁଛି ଯେ ତା କାଳେ ତାଙ୍କ ଘର, ତାଙ୍କ ଏରିଆରେ ମୁଁ ଘର କରିଛି, ମୋତେ ମାରିଦେବେ, ମୋତେ ଛୋଟା କରିଦେବେ, ନା କେହି କରିପାରିବେ ନାହିଁ। ଆଜିକା ଡେଟ୍ରେ କେହି କରିପାରିବେ ନାହିଁ। ତାପରେ ବର୍ଷା ଘରକୁ ଯଦି ବି ତାଙ୍କୁ ଧମକେଇଥିବେ କ'ଣ, ମୁଁ ଏତିକି ଅନୁରୋଧ ଯେ ସେମିତି କିଛି କରିବେ ନାହିଁ। କାହିଁକିନା ଯାହା ବି ହେଲେ କିଛି ବର୍ଷ ହେଲା, ଯାହା ବି ହେଲେ ତ ଦିନେ ତ ଭଲ ପାଇଥିଲା, ସେ ଦିନେ ଭଲ ପାଇବା ପାଇଁକି ତ କ୍ଷମା କରିଦିଅ ତାକୁ। ଏଇ କଥା ମୁଁ ଟିକେ ଆଗରୁ କହିଥିଲି, ଯେତେବେଳେ ତାଙ୍କ ବଡ଼ ହେଇକି ପିଲା ଛୁଆ ବଡ଼ ହେବେ, ସିଏ ଯେତେବେଳେ ଶୁଣିବେ ତ ମୋ ବାପା କହୁଛି, ମୋ ବାପା କହୁଛି ଆଉ ଗୋଟେ ଝିଅ ଯାହା ସାଙ୍ଗେ ସେ ଆଗରୁ ଥିଲା, ସିଏ ତାକୁ ଶାରୀରିକ ସୁଖ ଦେଇପାରୁନଥିଲା। ସେମିତି ବର୍ଷାରେ ଯେତେବେଳେ ଆଉ ଗୋଟେ ଜାଗାରେ ବାହା ହେଇକି ତା ପିଲା ଛୁଆ ବଡ଼ ହେଇକି କହିବେ ମୋ ମା କହୁଛି ମୁଁ ଏଇ ବିଷୟରେ, ତାଙ୍କୁ କେମିତି ଲାଗିବ ଭାବିଲେ? ସେଇଟା କେବେ ଭାବିଛନ୍ତି ଏମାନେ? ମୁଁ ଦୁଇ ଜଣ ଗୋଟିଏ କଥା କହୁଛି, ତୁମ ଭବିଷ୍ୟତ ତୁମେ ଜାଣିପାରୁନ। ତୁମେ ଚାହୁଁଛ ଦୁଇ ଜଣ ଅଲଗା ଜାଗାରେ ବାହା ହେଇକି ରହିବ, ବା ହୁଅ, ଖୁସିରେ ରୁହ, କିନ୍ତୁ ତୁମ ପିଲା ଛୁଆ ମାନେ ବଡ଼ ହେଲେ ଏଇ ଭିଡ଼ିଓ ଦେଖିଲେ କ'ଣ ଲାଗିବ ତାଙ୍କୁ, ତୁମେ ଆଜି ଜାଣିପାରୁନ। ଆଜି ତୁମ ଖୁସି ପାଇଁ ତୁମେ ଅଲଗା ହେଉଛ, ଇଏ ହେଉଛ, ଠିକ୍ ଅଛି, କିନ୍ତୁ ସେମାନେ ବଡ଼ ହେଲେ ତାଙ୍କ ଉପରେ କେତେ ଯେ ଦୁଃଖ ଆସିବ, ସେତେବେଳେ ତୁମ ପାଖରେ ଚାହିଁଲେ ବି ତୁମେ କିଛି କରିପାରିବନି। ତେଣୁ ଦୟାକରି ଏଉଠୁ ବନ୍ଦ କର, ଏଉଠୁ ବନ୍ଦ କର। ଆଉ କିଛି କହିବା ଦରକାର ନାହିଁ ମିଡ଼ିଆରେ, କିଛି ଭଲ କଥା ମିଡ଼ିଆରେ କୁହ। ତୁମେ ଯଦି ଅଲଗା ହେଉଛ ନା, ତୁ ତା ନାଁରେ ଭଲ କହିକି ଅଲଗା ହ, ତୁ ତା ନାଁରେ ଭଲ କହିକି ଅଲଗା ହ, ତାହେଲେ ତୁମେ ଖୁସିରେ ଅଲଗା ହେଇପାରିବ। ଖରାପ କଥା କହିବା ଆବଶ୍ୟକ ନାହିଁ କାହା ନାଁରେ। ଆସିବ, ବସିବ, କାହାର କେତେ ପଇସା ଅଛି, ମୁଁ ବାରମ୍ବାର କହିଲିଣି ସେଇ କଥା, ଛିଡ଼େଇ ଦେବା, ଅଲଗା ହେଇଯିବ, କାମ ସରିଲା। ତାପରେ ବି ଯେଉଁଠି ବାହା ହେବାକୁ ମୁଁ ଅଛି ତୁମ ସାଙ୍ଗରେ।